ଅମିତ ଶାହଙ୍କ ନୂଆ ଠିକଣା 6A Krishna Menon ମାର୍ଗ, ଦିଲ୍ଲୀ। ଯାହା କେବେ ବାଜପେୟୀ ବଙ୍ଗଳାର ପରିଚୟ ବହନ କରୁଥିଲା, ତାହା ଏବେ ଅମିତ ଶାହଙ୍କ ନୂଆ ଠିକଣା ହୋଇଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ କେନ୍ଦ୍ରରେ ଶାହଙ୍କ ହାତକୁ ଆସିଥିଲା ଗୃହ ବିଭାଗ। ଏବେ ବିଜେପିର ଏହି ଚାଣକ୍ୟକୁ ବାଜପେୟୀ ବଙ୍ଗଳାକୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। 2004 ମସିହାଠାରୁ ଏହି ବଙ୍ଗଳା ଖାଲି ପଡ଼ିଥିଲା। ଏବେ ଏହାକୁ ଶାହଙ୍କୁ ଦିଆଯାଇଛି। ଏହି ବଙ୍ଗଳାରେ ରହି ବିଜେପିର ଯୁଗ ପୁରୁଷଙ୍କ ସହ ଜଡ଼ିତ ସ୍ମୃତିକୁ ତାଜା କରିବେ ଶାହ।
6A Krishna Menon ମାର୍ଗ, ଦିଲ୍ଲୀ। ଏ ସେ ଠିକଣା ଯାହା କେବେ ଭାରତୀୟ ଜନତା ପାର୍ଟିର ଯୁଗପୁରୁଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବାସଭବନ ଭାବେ ପରିଚୟ ହାସଲ କରିଥିଲା, ତାହା ଏବେ ହେବ ଅମିତ ଶାହଙ୍କ ନୂଆ ଠିକଣା। କେନ୍ଦ୍ର ଗୃହମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବା ପରେ ପରେ ଶାହଙ୍କୁ ଦିଆଯାଇଛି ଏହି ବଡ଼ ବଙ୍ଗଳା। 2004ରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଠାରେ ରହୁଥିଲେ ବାଜପେୟୀ। ତେବେ ତାଙ୍କର ପରଲୋକ ପରଠାରୁ ଏହା ଖାଲି ପଡ଼ିଥିଲା, ଯାହାକୁ ଏବେ ଦେଶର ନୂଆ ଗୃହମନ୍ତ୍ରୀଙ୍କୁ ଦିଆଯାଇଛି। ଦିଲ୍ଲୀର 6A Krishna Menon ମାର୍ଗରେ ପଡୁଥିବା ଏହି ବଙ୍ଗଳାର ପରିଚୟ ବାଜପେୟୀ ବଙ୍ଗଳା। 12,010 ସ୍କୋୟାର ଫୁଟର ବଙ୍ଗଳା, ପାଞ୍ଚଟି ବେଡରୁମ୍ ଓ ଗୋଟିଏ ବଡ଼ ଡ୍ରଇଂ ରୁମ୍।